ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ଅଣବସର ଗୃହରେ ରହିଛନ୍ତି। ଦେହ ତାଙ୍କର ଜ୍ୱରରେ କମ୍ପୁଛି। ଏ ସାରା ବ୍ରହ୍ମାଣ୍ଡ ବିଶ୍ୱ ଆଜି ଅପେକ୍ଷା କରିଛି, କେତେବେଳେ ମହାପ୍ରଭୁ ସେଇ ଜ୍ୱରରୁ ଶୁଦ୍ଧ ହୋଇ ସାରା ସଂସାରକୁ ଦର୍ଶନ ଦେବେ। କେଉଁ ମାତ୍ରାରେ, କେତେ ପରିମାଣରେ ଜ୍ୱର ଆଜି ମହାପ୍ରଭୁଙ୍କୁ ହୋଇଛି। ଫୁଲୁରି ତେଲର ମଇଲମ କରାଯାଉଛି, ଫୁଲୁରି ତେଲରେ ମହାପ୍ରଭୁଙ୍କୁ ମାଲିସ କରାଯାଉଛି। କେତେ ପ୍ରକାର ଉଷ୍ମ ସେବା କରାଯାଉଛି ମହାପ୍ରଭୁଙ୍କୁ। ଖାଦ୍ୟରେ କେତେ ବ୍ୟତିପାତ ରହିଛି ପୂର୍ବ ଖାଦ୍ୟ ଅନୁସାରେ। ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଆଜି ଦ୍ରବ୍ୟମାନ ଅର୍ପଣ କରାଯାଉଛି, ସାଧାରଣ ମନୁଷ୍ୟ ଯେ ଯେତେବେଳେ ଶରୀର ଅସୁସ୍ଥତାରେ ପଡ଼େ, ସେହି ସମୟରେ ଯେମିତି ସେବା କରାଯାଏ, ଆଜି ମହାପ୍ରଭୁ ସେହି ସେବାରେ ରହିଛନ୍ତି। କୌଣସି ଭକ୍ତଙ୍କ ଆଖିରେ ଆଜ୍ଞା ନିଦ ନାହିଁ, କୌଣସି ମନରେ ଆଜି ଶାନ୍ତ ନାହିଁ। କେତେବେଳେ ମହାପ୍ରଭୁଙ୍କର ଜ୍ୱର ଛାଡ଼ିବ, ଆଜି ମହାପ୍ରଭୁ ବଡ଼ଦାଣ୍ଡରେ ବିରାଜମାନ କରିବେ, ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ଯେଉଁ ଅଣବସରର ନୀତିକାନ୍ତି, ଅତି ଗୁପ୍ତ ନୀତିକାନ୍ତି ଆଜ୍ଞା। କୌଣସି ଶବ୍ଦ ଆସିବ ନାହିଁ, କୌଣସି ବାଦ୍ୟ ବାଜିବ ନାହିଁ, କୌଣସି ପ୍ରକାରର ଆଭୂଷଣ ଧାରଣ କରାଯିବ ନାହିଁ, ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ ନାହିଁ। ଏଇଭଳି ଯେଉଁ ରୀତିକାନ୍ତି ପରମ୍ପରାରେ ମହାପ୍ରଭୁ ଆଜି ସେବା ପାଉଛନ୍ତି, ଶୁଣିଲେ ଯେତିକି ଦୁଃଖ ଲାଗେ, ଯେତିକି କଷ୍ଟ ଲାଗେ, ସେତିକି ଆନନ୍ଦ ଲାଗେ ଯେ କିଛି ଦିନ ପରେ ମହାପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ ଦର୍ଶନ ଦେବେ। ସେହି ଚକା ନୟନକୁ ଥରେ ଦେଖିଦେଲେ ଆଖିରେ ଅଶ୍ରୁ ନିର୍ଗତ ହୋଇଯିବ। ପ୍ରଭୁ କେବେ ସେହି ଦର୍ଶନ ପ୍ରଭୁ ଦେବେ, ସେହି ଅପେକ୍ଷାରେ ଆଜି ଭକ୍ତ ରହିଛି। ହେ ପ୍ରଭୁ, ଯଥାଶୀଘ୍ର ଶରୀର ସୁସ୍ଥ ହୋଇ ଏ ସାରା ସଂସାରକୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ଗୋଟିଏ ପ୍ରାର୍ଥନା, ରତ୍ନ ସିଂହାସନେ ବସି କର ପ୍ରଭୁ ଘେନା, କର ପ୍ରଭୁ ଘେନା, କର ପ୍ରଭୁ ଘେନା।